ଆଜି ମୁଁ ତିଆରି କରିବି ଆଉ ଗୋଟେ ଓଡ଼ିଶାର ପାରମ୍ପରିକ ପିଠା, ମୁଗକାନ୍ତି ପିଠା। ଏହାକୁ ଖାଇବାକୁ ବହୁତ ସୁଆଦିଆ ଆଉ କେହି କେହି ମଧ୍ୟ ଏହାକୁ ମୁଗ ପିଠା ବୋଲି ମଧ୍ୟ କହିଥାନ୍ତି। କରିବା ବହୁତ ସହଜ ଆଉ ଖାଇବା ତ ବହୁତ ଟେଷ୍ଟି। ତେବେ ଚାଲନ୍ତୁ, ଡେରି ନ କରିକି ତିଆରି କରିବା ମୁଗକାନ୍ତି ପିଠା। ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ, ବାହୁଡ଼ାର ବହୁତ ବହୁତ ଅଭିନନ୍ଦନ। ତେବେ ଚାଲନ୍ତୁ, ଯଦି ଭଲ ଲାଗେ ଲାଇକ୍, ସେୟାର, କମେଣ୍ଟ କରିବାକୁ ମୋଟେ ବି ଭୁଲିବେନି। ତେବେ ଚାଲ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏଇ ପିଠାଟି ତିଆରି କରିବା ପାଇଁ ମୁଁ 5 ଘଣ୍ଟା ପୂର୍ବରୁ ଗୋଟେ କପ୍, ଯେଉଁଟା କଫି କପ୍, ସେଇ କପ୍ରେ ମୁଗ ବତୁରେଇ ଦେଇଥିଲି। ଯେଉଁ ଧଳା ହଳଦିଆ ମୁଗଟା, ଚୋପା ଛଡ଼ା ମୁଗ, ତାକୁ ମୁଁ ବତୁରେଇ ଦେଇଥିଲି। ତା ପାଇଁ ନେଇଛି 2 ଚାମଚ ଘିଅ, ପରିମାଣ ଅନୁସାରେ ଚିନି, ନଡ଼ିଆ କୋରା। ଏଠି ମୁଁ ନେଇଛି ଟିକେ ଚାଉଳ ବେଟର ଆଉ ଏଠି ଗୁଜୁରାତି ଗୁଣ୍ଡ। ଚାଉଳ ବେଟର ନ ନେଇକି ସେଇ ମୁଗରେ ମଧ୍ୟ 2 ଚାମଚ ଅରୁଆ ଚାଉଳ ଆପଣମାନେ ପକାଇକି ଭିଜେଇ ପାରିବେ। ତ ୟାକୁ ମୁଁ ଦେଖନ୍ତୁ, ଏଇ ଯେଉଁ ମୁଗଟାକୁ ଭଲ ଚିକଣ କରି ବାଟିଦେବି। ପାଣି ଏକଦମ କମ୍ ଦେଇକି ବହଳିଆ ବହଳିଆ ବେଟର ତିଆରି କରିବା। ଏଠି ବହଳିଆ ବହଳିଆ ହେଇଛି, ବେଶୀ ଗାଢ଼ା ପାଣି କରିବେନି। ଆଉ ଏଠି ଅଧା କପ୍ ମୁଁ ପାଣି ଦେଇଛି। ତ ଗୋଟେ ମୋଟା ଜାଗା ବସେଇବା, ଯେକୌଣସି ମୋଟା କରେଇ ବି ବସେଇ ପାରିବେ। ଟିକେ ମୋଟା ଜାଗାରେ କଲେ ଲାଗିବନି ଆଉ ଭଲକି ସିଝିବ। ତ ଅଧା କପ୍ ପାଣି ଦେଇ ଦେଇଥିଲି ଆଉ ଗୋଟେ କପ୍ରୁ ଟିକେ ଅଧା ମୁଁ ଦେଇଦେଇଛି ପାଣି। ଆଉ ଅଧିକ ପାଣି ଦେବେନି। ମାନେ ଟୋଟାଲ୍ ମୁଁ ଗୋଟେ କପ୍ ଆଉ 1/4 କପ୍ ମୁଁ ପାଣି ଏଠି ଆଡ଼୍ କରିଛି। ଦେଖନ୍ତୁ, ବେଟର ବହୁତ ବଢ଼ିଆ ଭାବରେ ଚିକଣିକି ବାଟି ଦେଇଛି ମୁଁ। ଆଉ ସେ ଚାଉଳ ଗୁଣ୍ଡଟା ଯେଉଁ ତାକୁ ବତୁରେଇଥିଲି, ଯେଉଁ ଭିଜେଇ ଦେଇଥିଲି, ଏଇଟା ଚାଉଳ ପାଉଡ଼ର ଥିଲା ମୋ ପାଖେ, ତାକୁ ମୁଁ ଭିଜେଇ ଦେଇଛି। ତାକୁ ମିଶାଇକି ଆପଣ ଗୋଳେଇ ଦେବେ ଭଲକି, ବହୁତ ବଢ଼ିଆ ଭାବରେ ଗୋଳେଇ ଦେବେ। ତ ପାଣି ଗରମ ହେଇଗଲାଣି, ଆମେ ଚିନି ଦେଇଦେବା। ଚିନି ପାଣିରେ ଭଲକି ମିଶିଲା ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫୁଟେଇବା। ସେଥିରେ ଟିକେ ଗୁଜୁରାତିକୁ ଛେଚିକି ମୁଁ ପକାଇଛି, ଆପଣମାନେ ପାଉଡ଼ର ମଧ୍ୟ ପକାଇ ପାରିବେ ଆଉ କାଜୁ କିସମିସ୍ ମଧ୍ୟ ପକାଇ ପାରିବେ କି କାଜୁକୁ ଭାଜିକି ତାକୁ ଟିକେ ଦରଗଡ଼ିଆ କରିକି ପକାଇ ପାରିବେ। ତାପରେ ଏଠି ମୁଁ ଛୋଟ ଗିନାରେ ଗୋଟେ ଗିନା ନଡ଼ିଆ କୋରା ପକାଇ ଦେଇଛି। ଚିନିଟାକୁ ଟିକେ ଭଲକିରି ମିଶିବାକୁ ଦେବା। ମିଶିଯାଇଛି ଚିନି ଏଠି ଆଉ ଭଲ ଭାବରେ ପାଣିଟା ଫୁଟିଯାଇଛି। ସେଥିରେ ଆମେ ଟିକେ ଘିଅ ପକାଇବା, 2 ଚାମଚ ଯେମିତି ଘିଅ ପକାଇବା, ଯାହାଦ୍ୱାରା କି ପିଠାଟା ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ମାର୍ଗଶିର ମାସରେ ମଧ୍ୟ ଏଇ ପିଠାକୁ ବନେଇକି ମାଆଙ୍କ ପାଖରେ ଭୋଗ ଦେଇପାରିବେ, ଭଲ ତେଲରେ, ଭଲ ଘିଅରେ ଛାଣିକି। ତାପରେ ବେଟରକୁ ଧୀରେ ଧୀରେ ଦେଇକି ଆମେ ତାକୁ ଜନ୍ତିବା। ଯେମିତି ଆମେ ମଣ୍ଡା ପିଠାର ଜନ୍ତୁଣିଟା ଜନ୍ତୁଛୁ, ସେମିତି ଭାବରେ ଆମେ ଜନ୍ତିବା। ବେଶୀ ହାଇ ଫ୍ଲେମ୍ କରିବେନି, ମିଡ଼ିୟମ୍ ଫ୍ଲେମ୍ରେ ଜନ୍ତିବେ, ଭଲକି ସିଝିବ। ତ ମୁଁ ଏଇଠି ଗୋଟେ ହୁଇସ୍କର ସାହାଯ୍ୟରେ ଭଲ ଭାବରେ ତାକୁ ଜନ୍ତି ଦେଉଛି, ଯେଉଁଟାକି ଲମ୍ସ ପଡ଼ିବନି। ବିଲକୁଲ ବି ଲମ୍ସ ପଡ଼ିବାକୁ ଦେବେନି, ନହେଲେ ଭଲ ଲାଗିବନି ପିଠାଟା। ବହୁତ ହି ଟେଷ୍ଟି ଲାଗେ ଏ ପିଠା। ମୁଗରେ ହେଇଛି ବୋଲି ମଧ୍ୟ ଆପଣମାନେ ଜାଣିପାରିବେନି, ବହୁତ ବଢ଼ିଆ ଲାଗେ। ବହୁତ କମ୍ ସମୟ ଭିତରେ ବି ହେଇଯାଏ। ଦେଖନ୍ତୁ, ଜନ୍ତୁଣିଟା ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଜନ୍ତୁଣିଟା ମୁଁ ଜନ୍ତି ଦେଇଛି, ଏକଦମ ନରମ ନରମ କରିକି। ତାପରେ ଗୋଟେ ଥାଳି ନେବି, ସେଥିରେ ଘିଅ ଦେଇଦେବି। ଘିଅ ଦେଇକି ଭଲ ଭାବରେ ଗ୍ରୀସ୍ କରିଦେବି ହାତରେ ଆଉ ସେଥିରେ ଆମେ ଜନ୍ତୁଣି ଦେଇଦେବା। ଏଇଠି ମୁଁ ଜନ୍ତୁଣି ଗୁଡ଼ା ସବୁ ଦେଇଦେବି। ଦେଇକି ତାକୁ ବଢ଼ିଆ ଭାବରେ ଲେବୁଲ୍ କରିଦେବା ସମାନ ଭାବରେ, ଯେମିତି ଅଧା ଇଞ୍ଚରୁ ଟିକେ ମୋଟା, ଏମିତି ଭାବରେ ଆମେ ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିଦେବା। ଆଉ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଛାଡ଼ିଦେବା। ସେଇଟା ଭଲ ଭାବରେ ଟିକେ ଥଣ୍ଡା ହେବ, ଯେମିତି ଆପଣମାନେ ସାଇଜ୍ କରିକି କାଟିପାରିବେ। ଆଉ ଜନ୍ତୁଣି ତ ଆମର ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ଏଇଠି ମୁଁ ବଢ଼ିଆ ଭାବରେ କରିଦେଇଛି। ଆପଣଙ୍କ ମନ ଲାଖି ଆପଣ ସେପ୍ ଦେଇକି କାଟିପାରିବେ। ଏଠି ମୁଁ ଏମିତି ବଡ଼ ବଡ଼ ପିସ୍ କରିକି ତାକୁ କାଟୁଛି, ଯେଉଁଟାକି ସାଧାରଣତଃ ଏମିତି କରାଯାଏ।
ଏମିତି ଚଉଡ଼ା ଚଉଡ଼ା କରିକି ମୁଁ ଏମିତି କାଟିଦେବି ସ୍କୋୟାର ସାଇଜ୍ର। ଦେଖିବାକୁ ବଢ଼ିଆ ଲାଗିବ, ଖାଇବାକୁ ବି ବହୁତ ବଢ଼ିଆ ଲାଗିବ। ଜନ୍ତୁଣି ଯଦି ଠିକ୍ ହେଇଥିବ ନା, ଆପଣମାନଙ୍କର ଆରାମସେ କଟିଯିବ। ତ ସାଧାରଣତଃ ବ୍ରହ୍ମପୁର ସାଇଡ଼୍ ଏଇ ପିଠା ବହୁତ ଭାବରେ କରାଯାଏ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ଏଠି କରିଦେଇଛି। ତ ଏବେ ତାକୁ ତେଲରେ ଛାଣିବା। ତେଲଟାକୁ ଭଲ ଭଲ ଗରମ କରିବା, ତାପରେ ଆମେ ମିଡ଼ିୟମ୍ ଫ୍ଲେମ୍ କରିବା, ତାପରେ ଛାଣିବା। ଏକଦମ ହାଇ ଫ୍ଲେମ୍ରେ ଆମେ ଛାଣିବାନି, ନହେଲେ ପିଠାଟା ଭିତରେ ପଟେ କଞ୍ଚା ରହିଯିବ, ଉପରଟା କଳା ହେଇଯିବ। ତ ଧୀରେ ଧୀରେ ଟିକେ ଛାଣିବାକୁ ପଡ଼ିବ, ଯେମିତି ବହୁତ ଭଲ ଭାବରେ ସିଝିବ ପିଠାଟା। ଏପଟେ ସେପଟେ ସେପଟେ ଏପଟେ କରି ଆପଣମାନେ ଭଲ ଭାବରେ ପିଠାଟାକୁ ଟିକେ ଚଲେଇବେ, ଯେଉଁଠିକି ଭଲ ସବୁଆଡ଼େ ଏକା ରକମ ଲାଲ ହେବ ଆଉ ଏକା ରକମ ବି ସିଝିବ। ଦେଖନ୍ତୁ, ଏମିତି ଲାଲ ଲାଲ କରିବେ। ଆଉ ପିଠାଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଖାଇବାକୁ ମଧ୍ୟ ବହୁତ ବଢ଼ିଆ। ଆପଣ କାଜୁ କିସମିସ୍ ପକାଇଲେ ପକାଇ ପାରିବେ, ନ ପକାଇଲେ କିଛି ନାହିଁ, ନ ପକାଇଲେ ବି କିଛି ଜରୁରୀ ନାହିଁ। ସେମିତି ପିଠା ବହୁତ ଭଲ ଲାଗିବ। ତ ଦେଖନ୍ତୁ, ଏଇ ପିଠା ଗୁଡ଼ା ହେଇଗଲା, ଗୁଡ଼ା ହେଇଗଲା, ମୁଁ ତାକୁ ବାହାର କରିଦେବି। ଦେଖନ୍ତୁ, ଏଇଟା ହେଇଗଲା ସବୁ। ନେକ୍ସଟ ପୁଣି ଆମେ ତାକୁ ଛାଣିବା। ତ ଗୋଟେ ପ୍ଲେଟ୍ରେ ମୁଁ କାଢ଼ିଦେବି। ଏମିତି ଭାବରେ ସବୁ ପିଠା ମୁଁ ଛାଣିଦେବି। ଆଶା କରୁଛି ଆଜିର ଏଇ ମୁଗକାନ୍ତି ପିଠା ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, କମେଣ୍ଟ କରିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ମୋଟେ ବି ଭୁଲିବେନି। ତେମିତି ଭାବରେ ପ୍ଲେଟ୍ରେ ଆପଣ ସଜେଇ ଦେବେ। ଗରମ ଗରମ ଖାଆନ୍ତୁ କିମ୍ବା ଥଣ୍ଡା ଥଣ୍ଡା ଖାଆନ୍ତୁ, ପିଠା ବହୁତ ବଢ଼ିଆ ଲାଗିବ। ଆପଣମାନେ ଯଦି ମୋର ଫେସବୁକ୍ ପେଜ୍ରେ ଦେଖୁଥାନ୍ତି, ଫଲୋ କରିବାକୁ ଭୁଲିବେନି। ତାହେଲେ ଆଜି ପାଇଁ ମୁଁ ଏତିକିରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ବାହୁଡ଼ାର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା। ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ। ପୁଣି ଆଣିବି ଆହୁରି ରେସିପି ଭଲ ଭଲ। ରହିଲି, ନମସ୍କାର।